ହଁ, ପରିବା ବାଲା ଭଳିଆ ମାଗୁଛ, ଆଉ 20 ଟଙ୍କା ଦିଅ।
Welcome to Exclusive Odisha. Like and subscribe for more videos.
ମା, ଟିକେ ଆପଣ ପରିଚୟ ଦେଇଦେବେ।
ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ପୃଷ୍ଟି। ମୋ ଘର ହେଉଛି ନାଗେଶ୍ୱର ଟାଙ୍କି, ଏଠି ମନ୍ଦିର ପାଖରେ।
ଆସିଥିଲେ ଆଜି ସାବିତ୍ରୀ ବ୍ରତ ପାଳନ ମା, କ'ଣ କହିବେ, ସାବିତ୍ରୀ ବ୍ରତର ମହତ୍ଵ କ'ଣ ରହିଛି ଆଉ ଆଜିକା ଦିନରେ ଏହା କେତେ ଦୂର ଯଥାର୍ଥତା ସହିତ ପାଳନ କରୁଛନ୍ତି ନାରୀମାନେ?
ପାଳନ କରୁଛୁ। ଆଜିକା ଦିନରେ ତ କିଛି ଆଉ ନାରୀମାନଙ୍କର ସେମିତି ଆଉ ନାହିଁ। ସମସ୍ତେ କହୁଛନ୍ତି ଆମେ ବରାବର, ସ୍ୱାମୀ ଯେତିକି ଆମେ ସେତିକି। ତେଣୁ ଆମେ ଯଦି ପାଳନ କରିବୁ, ସ୍ୱାମୀମାନେ ବି ପାଳନ କରିବେ। ତେଣୁ ସେ ଏଇଟାକୁ ଏମିତି ମାନୁନାହାନ୍ତି ଆଉ।
ବ୍ରତର ମାହାତ୍ମ୍ୟ କ'ଣ ଥିଲା କହିଲେ?
ବ୍ରତର ମାହାତ୍ମ୍ୟ ଏଇଥିପାଇଁ ଯେ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିକି ଆମେ ଏଇ ବ୍ରତ ପାଳନ କରୁ।
ଧୀରେ ଧୀରେ ସମାଜ କିନ୍ତୁ ସମସ୍ତେ କହୁଛନ୍ତି ଆମକୁ କିଛି ଯେଉଁ ଗୋଟେ ମିଳିବା କଥା ମିଳୁନି, ସରକାର ଆମକୁ, ଆମେ ଅସହାୟ। ନାରୀମାନେ ଆଜିକାଲି ଦୁନିଆରେ ବି କହୁଛନ୍ତି ଅସହାୟ।
ଆଜିକାଲି ନାରୀମାନେ କେହି ଅସହାୟ ନୁହନ୍ତି, ସମସ୍ତେ ବରାବର।
ସମସ୍ତେ ବରାବର, କିନ୍ତୁ ସମସ୍ତେ ସମାନ, ସବୁବେଳେ ସମାନ ଭାବନା, ଏଇଟା କ'ଣ ସତରେ ପ୍ରକୃତର ସମାନ?
ପ୍ରକୃତରେ ନହେଲେ ବି ହେଉଛି ଏବେ ଆଜିକାଲି, କିନ୍ତୁ ପ୍ରାୟ କ୍ଷେତ୍ରରେ ତ ହେଉଛି। ସ୍ୱାମୀ, ହଜବ୍ୟାଣ୍ଡ, ୱାଇଫ୍ ସମସ୍ତେ ବରାବର। ଆଗରେ ଆମ ପୂର୍ବରୁ ଆମେ ଥିଲୁ କି ସ୍ୱାମୀମାନଙ୍କୁ ଆମେ ବହୁତ ଉଚ୍ଚରେ ରଖୁଥିଲୁ, ସମ୍ମାନ ଦଉଥିଲୁ।
ସେଇଥିପାଇଁ ଦେଖୁଥିବେ ସମାଜରେ ଯେଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ସେଇଥିପାଇଁ ହେଉଛି।
ବହୁତ କିଛି ହେଉଛି।
ସେଇଥିପାଇଁ ଭାବୁଛନ୍ତି?
ହଁ, ଅତ୍ୟାଚାର ଇଏ ହେଉଛି। ସେମାନେ ସ୍ତ୍ରୀମାନେ ଆଜିକାଲି ଭାବୁଛନ୍ତି ଯେ ସ୍ୱାମୀମାନେ ଯେତିକି ଆମେ ବି ସେତିକି ବରାବର।
ତ ଏଇ ଯୋଉ ଏ ବ୍ରତକୁ ସେଇ ସମ୍ମାନ ସହିତ ଗ୍ରହଣ କରିବା କଥା ଉଚିତ ନା ନାହିଁ ଆଜିର ଦିନରେ?
ତେଣୁ ଆମକୁ ବି ସେତିକି ସମ୍ମାନ ଦିଆଯାଉ। ଉଚିତ। ଯେଉଁମାନେ ଭାବୁଛନ୍ତି ସେମାନେ ଉଚିତ ଦଉଛନ୍ତି, ଯେଉଁମାନେ ନ ଭାବୁଛନ୍ତି କରୁନାହାନ୍ତି।
ଧନ୍ୟବାଦ। ହଁ, ଜୟ ଜଗନ୍ନାଥ। ମାଉସୀ, ମାଉସୀ, ଏପଟେ ଟିକେ।
ସାବିତ୍ରୀ ପୂଜା ହୁଏ ଏଇଥିପାଇଁ ଯେ ସତ୍ୟବାନଙ୍କୁ ସାବିତ୍ରୀ ମୃତ୍ୟୁମୁଖରୁ, ଯମଙ୍କ କବଳରୁ ମୁକୁଳେଇକି ଆଣିଥିଲେ। ସେଇଥିପାଇଁ ସାବିତ୍ରୀ ବ୍ରତରେ ସ୍ତ୍ରୀ ଲୋକମାନେ ଶଙ୍ଖା, ସିନ୍ଦୁର, ଫଳମୂଳ ଆଉ ଶାଢ଼ୀ ନେଇକି ସ୍ୱାମୀଙ୍କ ମଙ୍ଗଳ କାମନା ପୂଜା କରନ୍ତି।
ହଁ, ଏଇଟା ଆଜିକା ଦିନରେ ସ୍ତ୍ରୀମାନେ ଏଇ କର୍ତ୍ତବ୍ୟଟା ପାଳନ କରୁଛନ୍ତି?
ହଁ, କରୁଛନ୍ତି, କରୁଛନ୍ତି, କରୁଛନ୍ତି ସମସ୍ତେ। ଏଇଟା କରିବା କଥା।
ଯଦି ସମସ୍ତେ କରୁଛନ୍ତି, ସମାଜରେ ଏତେ ସବୁ ବିଶୃଙ୍ଖଳା କାହିଁ ଦେଖାଦଉଛି? କ'ଣ ପାଇଁ ସବୁ?
ବିଶୃଙ୍ଖଳା ତ ସେଇଟା ଯୋଉ
ଯଦି ଜଣେ ପତ୍ନୀ ଯଦି ଧର୍ମ ମାନେ ଧର୍ମରେ ଚାଲିବ, ସ୍ୱାମୀର ସେବା କରିବ, ତାହେଲେ ଘରେ କାହିଁ ବିଶୃଙ୍ଖଳା ହେବ ଆଜିକା ଦିନ?
ଆଜିକାଲି ଅନଲାଇନରେ ସବୁ ଯୋଉ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଏଇଟା ହିଁ ପ୍ରଭାବ। ଆଉ ରିଲ୍ ବନେଇବା, ରିଲ୍ ବନେଇବା ନିଶା।
ପରିବାର ନାଇଁ, ଗୋଟେ ପରିବାର ଯେମିତି ଘର ପରିବାର ଯୋଉଟା ଆଗରୁ ଥିଲା, ବଡ଼ ପରିବାର ଭାଙ୍ଗିକି ଛୋଟ ଛୋଟ ହେଇଗଲାଣି।
ନା, ଏବେ ଆଉ ନାହିଁ, ଏବେ ଛୋଟ ଛୋଟ ହେଇଗଲାଣି।
ଏଇ କାରଣ ଭାବୁନାହାନ୍ତି କି?
ରେସ୍ପନ୍ସିବିଲିଟି କେହି ନେବାକୁ
କିନ୍ତୁ ସମସ୍ତେ ଭାବୁଛନ୍ତି ଆମେ ସୋସାଇଟିରେ ସମାନ ସମାନ ବୋଲି।
ରେସ୍ପନ୍ସିବିଲିଟି ନେବା ପାଇଁ ଇଏ ବାପା ମାଆଙ୍କ ରେସ୍ପନ୍ସିବିଲିଟି ନେବ, ସବୁ ପିଲାମାନଙ୍କର। ଆଜିକାଲି ତ ସ୍ୱାମୀ ସ୍ତ୍ରୀ ସମସ୍ତେ ଜବ୍ କରୁଛନ୍ତି। ଛୁଆମାନଙ୍କୁ ଛାଡ଼ିକି ମୁଁ ବି ଜବ୍ କରୁଥିଲି, ମୋ ପୁଅକୁ ଛାଡ଼ିକି ଯାଉଥିଲି, ଅଫିସ୍ ବେଳେ ବେଳେ ନେଇକି ଯାଉଥିଲି, ମୁଁ ବି ହଇରାଣ ହେଉଥିଲି। କିନ୍ତୁ ଜବ୍ ଛାଡ଼ିବାକୁ ପଡ଼ିଲା ମୋତେ ମୋ ପୁଅ ପାଇଁକି, ମୋ ସ୍ୱାମୀଙ୍କ ପାଇଁ। ଦ୍ୱିପହରେ ଆସିବେ ଖାଇବା ପାଇଁକି, ଜବ୍ ଛାଡ଼ିଦିଅ, ମୁଁ ଜବ୍ କରୁଛି, ତମେ ଜବ୍ ଛାଡ଼ିଦିଅ।
ଆଜିର ସମାଜ, ୟଙ୍ଗ ଜେନେରେସନକୁ କ'ଣ ବାର୍ତ୍ତା କ'ଣ କହିଲେ?
ଦୁଇ ଜଣ ଯାକ ଅଣ୍ଡରଷ୍ଟାଣ୍ଡିଂ ରହିଲେ ଭଲ, ଅଣ୍ଡରଷ୍ଟାଣ୍ଡିଂରେ ସେମାନଙ୍କର ଚାଲିବ ଫ୍ୟାମିଲି, ଦାମ୍ପତ୍ୟ ଜୀବନ ଖୁସି ହେବ।
ଆଉ ଯଦି ଏ ଯୋଉ ପାଳନ କରୁଛନ୍ତି ସମସ୍ତେ, ୟାକୁ ଲୋକ ଦେଖାଣିଆ ନ ପାଳନ୍ତୁ?
ନା, ସେଇଟା ନ କରିବା କଥା। ଲୋକ ଦେଖାଣିଆ କାହିଁ କରିବ? ତମ ଠାକୁରଙ୍କ ପ୍ରତି ଭକ୍ତି ରହିବା ଦରକାର ନା। ମନ୍ଦିରକୁ ଯେହେତୁ ଆସୁଛ, ତମେ ଠାକୁରଙ୍କ ପ୍ରତି ଭକ୍ତି ରହିବା ଦରକାର।
ଠାକୁରଙ୍କ କ'ଣ ବଡ଼ ପ୍ରତି ଛୋଟ ପ୍ରତି?
ହଁ, ଭକ୍ତି ରହିବା କଥା ଦରକାର ମନରେ। ପ୍ରବଚନ ନ ଶୁଣ, କୋଉଠିକି ନ ଯାଇପାର, କିନ୍ତୁ ମନ୍ଦିରକୁ ଯଦି ଆସୁଛ କି ଘରେ ବି ତୁମେ ଭକ୍ତି ରଖିବା ଦରକାର। ଗୋଟେ ଦୀପ ସେଇ ଧୂପକାଠି ବସେଇକି ଠାକୁରଙ୍କ ପ୍ରତି ଭକ୍ତି ରହିବା ଦରକାର।
ଆଜିର ସମାଜରେ ଦେଖୁଥିବେ, ବିଭିନ୍ନ ଘଟଣା ଦେଖୁଥିବେ, ଗୋଟେ ପିଲାଟାକୁ ବାଡ଼େଇ ବାଡ଼େଇ ମାରିଦେଲେ।
ଏଇଟା କୁହନ୍ତୁନି, ଏଇଟା।
ଏ ଯୋଉ ମାରି ଦଉଛନ୍ତି, ହାଣି ଦଉଛନ୍ତି, ଏଇସବୁ ଘଟଣା ଘଟୁଛି।
ବିଶୃଙ୍ଖଳା।
ଏଇ ସବୁ ପଛରେ ଯଦି ନାରୀ ସଚେତନ ହବ, ଏଗୁଡ଼ା ବନ୍ଦ ହବନି?
ହଁ, ସମସ୍ତେ ସଚେତନ ହେବା ଦରକାର, ପୁରା ସୋସାଇଟି।
ନାଇଁ, ସମସ୍ତେ ସଚେତନ, ନାରୀ ଘରର ମୁଖିଆ।
ପୁରା ସୋସାଇଟି। ହଁ, ମୁଖିଆ କହିଦେଲେ ହବନି, ତାକୁ ସମ୍ମାନ ବି ଦେବାକୁ ପଡ଼ିବ।
ସମ୍ମାନ ସେଇ କଥା ତ, ସେଇ କଥା
ସମ୍ମାନ ଦେବାନି। ସମ୍ମାନ ମେନ୍ ଦେବାକୁ ଦରକାର। ସମ୍ମାନ ଦେବା ଦରକାର। ସମ୍ମାନ କିଏ ଦଉଛି ଅଧିକାଂଶ?
ଦଉନାହାନ୍ତି।
ନା, ଦଉଛନ୍ତି, ସେମିତି ନାହାନ୍ତି।
ନାରୀ ସେଇଥିପାଇଁ ଇଏ ହଉନି, ଖଡ଼ଗସ୍ତ ହଉନି।
ନାଇଁ, ବହୁତ ଟିକେ ଏବେ ଚିଡ଼ି ଟିକେ ଉଗ୍ର ହେଇଯାଉଛନ୍ତି, ଯେହେତୁ ଟିକେ ସମ୍ମାନ ତାଙ୍କୁ କମି ଯାଉଛି। ଆଗ କାଳରେ ଯେମିତି ନଜର ଦେଖୁଥିଲେ, ଏବେ କ'ଣ ସେମିତି? ସେଥିଟା ବି ନାହିଁ ନା, ଏତେ ସମ୍ମାନ ଟିକେ କମି ଯାଉଛି ତାଙ୍କ ପ୍ରତି।
ସେଇ ନାରୀ ତ ଜାଗିଲେ ତ ସମ୍ମାନ ଆପେ ଆପେ ତାକୁ ମିଳିବ। ତ ଏଇ ଯୋଉ ସେଇଥିପାଇଁ ତ
ଆଉ ସେ ଅଧିକାର ଛଡ଼େଇବାକୁ ଚାହିଁକିରି ଏମିତି ହେଉଛନ୍ତି। ଆଉ କ'ଣ, ଯଦି ଆମକୁ ସମ୍ମାନ ଦେଲେ ଆମେ ମାନେ ଇଏ କରିବୁ, ଆମେ ଦେଖେଇବୁ ଆମେ କ'ଣ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଉସୀ।
ନା ନା, ମୁଁ କିଛି ଜାଣିନି ବାବା।
କଣ ତ ଏ ଭଉଣୀ କହିବେ, ଏ ଟିକେ କୁହନ୍ତୁ, ଏ ସାବିତ୍ରୀ ବ୍ରତର କ'ଣ ଟିକେ ମହତ୍ଵ ରହିଛି, ଟିକେ କୁହନ୍ତୁ। ହଁ, ଠିକ୍ ଅଛି, ଆଉ ଯେତିକି ହେଇଗଲା ଶେଷ।
ସବୁ ଯାକ ଛୁଆଇକି ନେବେ ନା ଦିଅଁ ପାଇଁ ରହିବ କ'ଣ? ସବୁ ଯାକ ଛୁଆଇକି ନେବେ ତ? ହଁ।
ହଁ, ପରିବା ବାଲା ଭଳିଆ ମାଗୁଛ, ଆଉ 20 ଟଙ୍କା ଦିଅ।
ସିନ୍ଦୁର ପାଇଁ ସେ ଆଗେ ଥୁଆ ହେଇଛି, ସେପଟେ ପଳେଇଲେ।
ଏଇଟା ଖୋଲିବି?
ଆଉ ସେ ଗଡୁଥାଉ, ସେଥିରେ ବାଉଳା ହବନି।
ଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଡ୍ୟୁଟି ଏଇଠି?
ହଁ, ଏ ଟିକେ ନେଇଯିବା ଆଜି ଟିକେ।
ଠିକ ଠିକ।
ଏଇଟା ଆଉ କେ ଇଏ କରୁନାହାନ୍ତି ନା। ଗୋଟେ ମିନିଟ୍। ତ ସରିଲାଣି, ପୂଜା ସରିଲାଣି?
ନା, ଅଛି, ଛିଡ଼ା ହେଇଯିବା।